ଜାଡ଼ରେ ଥରୁଛି ଭଞ୍ଜନଗର। ରାଜ୍ୟରେ ଆଜକୁ କିଛି ଦିନ ଧରି ଶୀତର ପ୍ରକୋପ ଜାରି ରହିଥିବା ବେଳେ ଆଜକୁ 4 ଦିନ ଧରି ଅଧିକରୁ ଅଧିକ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସେହିଭଳି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମଧ୍ୟ ଅତ୍ୟଧିକ ଶୀତ ଅନୁଭୂତ ହେଉଛି।
ଦେଖନ୍ତୁ, ଭଞ୍ଜନଗରରେ ହଠାତ୍ ଶୀତ ବଢ଼ିଯାଇଛି, ଶୀତ ଲହରୀ ବଢ଼ିଯାଇଛି। ଯେମିତିକି 4 ଦିନ ଧରି ଶୀତ ଅତି ଜୋରରେ ହେଉଛି, ଯାହାଫଳରେ ସନ୍ଧ୍ୟା ସମୟ ହୋଇଗଲେ ଲୋକେ ଆଉ ବାହାରକୁ ବାହାରିବାକୁ ଇଚ୍ଛା କରୁନାହାନ୍ତି। ଯେଉଁମାନେ ବି ନିଜ ଆବଶ୍ୟକ ଜିନିଷ କିଣିବା ପାଇଁ ଅଛି, ସେମାନେ ବାହାରକୁ ବାହାରୁଛନ୍ତି, ଜ୍ୟାକେଟ୍, ସ୍ୱେଟର, କ୍ୟାପ୍ ପିନ୍ଧି ବାହାରୁଛନ୍ତି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଯାହା ଦେଖୁଥିଲୁ, ୱେଦର ରହିଛି ପାଖାପାଖି 14 ଡିଗ୍ରୀ, 15 ଡିଗ୍ରୀରୁ 17 ଡିଗ୍ରୀ ପର୍ଯ୍ୟନ୍ତ ଭଞ୍ଜନଗର ତାପମାତ୍ରା ରହିଛି। ଯେମିତିକି ଓଡ଼ିଶାରେ ତ ଶୀତ ଲହରୀ ରହିଛି, ଭଞ୍ଜନଗରରେ ମଧ୍ୟ ଏତେ ଶୀତ ପ୍ରତିବର୍ଷ ହେଉନଥିଲା, କିନ୍ତୁ ଏ ବର୍ଷ ଟିକେ ଅଧିକା ଶୀତ ହୋଇଛି, ଯାହାଫଳରେ ଲୋକେ ଟିକେ ବାହାରକୁ ବାହାରିବାଟା କମିଯାଇଛି।
ଶୀତ ବା ଜାଡ଼କୁ ନେଇ ସହରର ତଥା ଗ୍ରାମାଞ୍ଚଳ ଗୁଡ଼ିକରେ ଲୋକ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପରିଧାନ କରୁଥିବା ବେଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗାଁ ଗାଁରେ ନିଆଁ ଜାଳି ପୁଇଁବାର ବା ବସିବାର ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ପାଦଦେଶରେ ଭଞ୍ଜନଗର ରହିଥିବାରୁ ଅତ୍ୟଧିକ ଜାଡ଼ ବା ଶୀତ ଭଞ୍ଜନଗର ସହର ଆଖପାଖ ଅଞ୍ଚଳରେ ଅନୁଭୂତ ହେଉଛି। ରାତି 8ଟା ସମୟ ହେବା ପରେ ରାସ୍ତାଘାଟ ସୁନସାନ ହୋଇପଡ଼ୁଥିବା ବି ଅନ୍ୟପଟେ ଦେଖିବାକୁ ମିଳିଛି।
2 ଦିନ ହେଲା ଶୀତ ସମ୍ପର୍କରେ କଥା ହଉ ମୋ ନାତି ସହିତ ମୁଁ କଥା ହେଲି। ମୁଁ କହିଲି, ବୋପାରେ, ହାଡ଼ ଭଙ୍ଗା ଶୀତ। ସେ କହିଲା, ନାଇଁ ଅଜା, ଶୀତ ଲାଗୁଛି ମଜା। ଦେଖ, ମୋର ଦାନ୍ତକୁ ଦାନ୍ତ ବାଡ଼େଇ ହେଉଛି, ଗୋଟେ ସୁନ୍ଦର ମ୍ୟୁଜିକ୍ ସ୍ୱର ଆସୁଛି ଶୀତ ଭିତରେ। ମୁଁ ସେ ଗୋଟେ କଥା କହିଲି, ମୋର ମନେ ପଡ଼ିଲା ସେ ଗୋଟେ କବିତାର ଧାରା, ଜୁଆ ଯୁବତୀ ପିଠା, ଜୁଆ ଯୁବତୀ ପିଠା, ଶୀତ ଦିନରେ ମିଠା, ଏସବୁ ଯଦି ନୋହିବ ଘୋଡ଼ି ଘାଡ଼ି ହୋଇ ଶୋଇବ। ଏବେ ଦେଖିଲେ ଯେଉଁ ଶୀତ ରହିଛି ଭଞ୍ଜନଗରରେ, ଆମେ ବୟସ୍କ ଲୋକ, ବରିଷ୍ଠ ନାଗରିକ ଭିତରେ ଗୋଟେ ଚିନ୍ତା ହେଉଛି, ଯଦି କିଛି ନ ମିଳିଲା ଜୁଆ ଯୁବତୀ ଖେଳ କଥା ଅଲଗା କଥା, ପିଠା ମିଠା ହେଲେ ଡାଇବେଟିସ୍ ବାଲା ଘୋଡ଼ି ଘାଡ଼ି ହୋଇ ଶୋଇବ। ସେଇ ଅବସ୍ଥାରେ ଆଜି ଆଶ୍ଚର୍ଯ୍ୟ ଲାଗୁଛି, 10ଟା ହେଇଛି ମାତ୍ର, ଭଞ୍ଜନଗର ପରି ସହରରେ ସୁନସାନ, ଜନଶୂନ୍ୟ, କେଉଁଠି ଲୋକ ଦେଖାଯାଉନାହାନ୍ତି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।